କିଛି ଦିନର ନିରବତା ପରେ ପୁଣି ବିଜେପି ନେତାଙ୍କୁ ପାଣ୍ଡିଆନଙ୍କ ଟାର୍ଗେଟ। ସିଧାସଳଖ ବିଜେପି ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଉପରେ ବର୍ଷିଲେ କାର୍ତ୍ତିକ। ନିଜ ଉପରେ ହୋଇଥିବା ଆକ୍ଷେପର ଉତ୍ତର ରଖିଲେ ଆଉ ଓଡ଼ିଶାବାସୀଙ୍କ ନ୍ୟାୟକୁ ଅପେକ୍ଷା କଲେ। ହଁ ଆଜ୍ଞା, କିଛି ଦିନ ହେବ ବିଜେପି ଆଉ ବିଜେଡି କଳି ମଧ୍ୟରେ ବଳି ପଡ଼ିଯାଇଛନ୍ତି କାର୍ତ୍ତିକ ପାଣ୍ଡିଆନ। ନିର୍ବାଚନ ସଭାରେ ବିଜେପିର ରାଜ୍ୟ ନେତୃତ୍ୱ ହୁଅନ୍ତୁ ଅବା କେନ୍ଦ୍ରୀୟ ନେତୃତ୍ୱ, ସମସ୍ତଙ୍କ ଟାର୍ଗେଟର ଶିକାର ହେଉଥିଲେ ପାଣ୍ଡିଆନ। ଏପରିକି ତାଙ୍କୁ ବିଜେପି ନେତା ଅଣ ଓଡ଼ିଆ, ଘର ଜୋଇଁଆ ଏପରି ଅନେକ କଟୁ କଥା କହି ସମାଲୋଚନା କରୁଥିଲେ। କେବଳ ସେତିକି ନୁହେଁ, ନବୀନ ନିର୍ବାଚନ ଜିତିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ହେବେ ଆଉ ଓଡ଼ିଶାରେ ଏବେ ବି ତାମିଲ ଶାସନ ଚାଲିଛି ଆଉ ବିଜେଡି ଜିତିଲେ ଆଗକୁ ବି ଚାଲିବ ବୋଲି ବିଜେପିର ଅନେକ ନେତା ତାଙ୍କୁ କଟାକ୍ଷ କରୁଥିଲେ। ସେଥିପାଇଁ ପାଣ୍ଡିଆନ ବି ନିର୍ବାଚନ ସରିବା ପରେ ଓଡ଼ିଶାବାସୀଙ୍କୁ କ୍ଷମା ମାଗିବା ସହ ନିଜ କଥା ରଖିଲେ ଆଉ ସକ୍ରିୟ ରାଜନୀତିରୁ ଦୂରେଇ ଗଲେ। ତେବେ ପାଣ୍ଡିଆନଙ୍କ ଉପରେ ସବୁବେଳେ ଆରୋପ ଲଗାଉଥିବା ବିଜେପି ଉପରେ କିନ୍ତୁ ଏବେ ବର୍ଷିଛନ୍ତି କାର୍ତ୍ତିକ। ନିଜ ଉପରେ ହୋଇଥିବା ଅନ୍ୟାୟର ଜବାବ ରଖିଛନ୍ତି ପାଣ୍ଡିଆନ। ଆଉ ବିଜେପି 24 ନିର୍ବାଚନ ଜିତି ସରକାର ଗଢ଼ିବା ପରେ ମୁହଁ ଖୋଲିଛନ୍ତି କାର୍ତ୍ତିକ। ତାଙ୍କ କହିବା କଥା, ଯଦି ତାଙ୍କୁ ବିଜେପି ଅଣ ଓଡ଼ିଆ ତାମିଲ କହି ଓଡ଼ିଶାରୁ ବାହାର କରିବାକୁ ଅଣ୍ଟା ଭିଡ଼ିଥିଲା, ତେବେ କଟକରୁ କିପରି ଜଣେ ଓଡ଼ିଆଙ୍କୁ ଟିକଟ ଦେଲା ଆଉ ତାଙ୍କୁ ରାଜ୍ୟସଭା ମଧ୍ୟ ପଠାଇଲା? କାରଣ ଅଶ୍ୱିନୀ ତ ଓଡ଼ିଆ ନୁହନ୍ତି, ସେ ତ ରାଜସ୍ଥାନ ଲୋକ। ସେଥିପାଇଁ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟ ଏକ୍ସରେ ପାଣ୍ଡିଆନ ପୋଷ୍ଟ କରି ଲେଖିଛନ୍ତି, ଅଶ୍ୱିନୀ ବୈଷ୍ଣବ ଓଡ଼ିଆ, କିନ୍ତୁ କାର୍ତ୍ତିକ ପାଣ୍ଡିଆନ ତାମିଲ। ଏଇଟା କେତେ ସତ୍ୟ ଆଉ କେତେ ମିଥ୍ୟା, ସେଇଟା ତ 4.5 କୋଟି ଓଡ଼ିଶାବାସୀ ସଠିକ୍ ସମୟ ଆସିଲେ ଜବାବ ଦେବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।